ଗେହଲଟଙ୍କ ନୂଆ ଘୋଷଣା, ଭୋଟ ପାଇଁ ମିଳିବ ରାସନ ମାଗଣା। ଅଗଷ୍ଟ 15ରୁ ହୋଇପାରେ ଏହି ଯୋଜନାର ଶୁଭାରମ୍ଭ। ଚଳିତ ବର୍ଷ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବେ ରାଜ୍ୟ ଶାସନରେ ଥିବା ଗେହଲଟ ସରକାର ପୁଣି ଥରେ ନିର୍ବାଚନ ଜିତି ସରକାର ଗଠନ କରିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏନେଇ ସରକାର ଲୋକଙ୍କ ପାଇଁ ଅନେକ ପ୍ରକାର ସହାୟତା ଘୋଷଣା କରିବାରେ ଲାଗିଛନ୍ତି। ଏପର୍ଯ୍ୟନ୍ତ ଗେହଲଟ ସରକାର ଲୋକଙ୍କ ପାଇଁ ଶସ୍ତା ବିଜୁଳି, ଶସ୍ତା ରୋଷେଇ ଗ୍ୟାସ୍ ଓ ପାଣି ଯୋଗାଇ ଦେଇଥିବା ବେଳେ ଏବେ ରାଜ୍ୟବାସୀଙ୍କୁ ମାଗଣା ରାସନ କିଟ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଗେହଲଟ ଅଗଷ୍ଟ 15 ତାରିଖରୁ ଏହି ଯୋଜନାର ଶୁଭାରମ୍ଭ କରିପାରନ୍ତି। ଅଶୋକ ଗେହଲଟ ବଜେଟ୍ ବେଳେ ଘୋଷଣା କରିଥିଲେ କି ରାଜ୍ୟ ସରକାର ରାଷ୍ଟ୍ରୀୟ ଖାଦ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ପରିବାରକୁ ଗହମ ସହ ଅନ୍ୟ ରାସନ ସାମଗ୍ରୀ ମାଗଣାରେ ଯୋଗାଇ ଦେବେ। ଯଦି ରାଜସ୍ଥାନ ସରକାର ଏହି ଯୋଜନା ଲାଗୁ କରନ୍ତି, ତେବେ ରାଜ୍ୟରେ 1.10 କୋଟିରୁ ଅଧିକ ପରିବାର ଲାଭାନ୍ୱିତ ହେବେ। ରାଜସ୍ଥାନ ସରକାର ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ସହିତ ଜଡ଼ିତ ପରିବାରଙ୍କୁ ଯେଉଁ ରାସନ କିଟ୍ ଦେବେ, ସେଥିରେ 1 କେଜି ଚଣା ଡାଲି, 100 ଗ୍ରାମ ଧଣିଆ ପାଉଡର, 50 ଗ୍ରାମ ହଳଦୀ ପାଉଡର, 1 ଲିଟର ସୋୟାବିନ୍ ତେଲ, 1 କିଲୋ ଲୁଣ, 100 ଗ୍ରାମ ଲଙ୍କା ଓ 1 କିଲୋ ଚିନି ମାଗଣାରେ ଦେବେ। ଯୋଜନାକୁ ନେଇ ଜୟପୁରରେ ଟେଣ୍ଡର ପ୍ରକ୍ରିୟା ସମାପ୍ତ ହୋଇଛି। ଏଠାରେ ଗୋଟିଏ ରାସନ କିଟ୍ର ଦାମ 359 ଟଙ୍କା ସ୍ଥିର କରାଯାଇଛି। ଗୋଟିଏ ପ୍ୟାକେଟକୁ ସରକାର ଏତିକି ଟଙ୍କାରେ କିଣି ଉପଭୋକ୍ତାଙ୍କୁ ମାଗଣାରେ ଦେବେ। Bureau report, rising Odisha.